ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ଅନେକ ସମୟରେ ଆମମାନେ ଗୋଟେ ଷ୍ଟେଟମେଣ୍ଟକୁ ବ୍ୟବହାର କରିଥାଉ କି ମନୁଷ୍ଯ ମାତ୍ରକେ ଦୁର୍ବଳ, ମନୁଷ୍ଯ ଯେମିତି ହେଲେ ପାପରେ ପଡ଼ିବ। କିନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବାଇବଲ ମଧ୍ୟ ଏହା ପ୍ରକାଶ କରେ ଯେ ପ୍ରତ୍ୟେକ ବ୍ୟକ୍ତି ପାପୀ ଅଟେ, ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ଧାର୍ମିକତାରୁ ଊଣା ପଡ଼ିଯାଇଅଛି। କିନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଆପଣ ଅନୁଗ୍ରହରେ ତାଙ୍କୁ ଗ୍ରହଣ କଲେ, ଆପଣଙ୍କ ଜୀବନ ମଧ୍ୟରେ ଅନୁଗ୍ରହ ଆସିଲା। ଯେଉଁ ପର୍ଯ୍ୟନ୍ତ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲୁ, ସେ ପର୍ଯ୍ୟନ୍ତ ଆମମାନେ ଦୁର୍ବଳ ଥିଲୁ, ସେ ପର୍ଯ୍ୟନ୍ତ ଆମମାନେ ପାପୀ ଥିଲୁ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ହେତୁ ଆମମାନେ ଧାର୍ମିକ ହୋଇଅଛୁ ଏବଂ ଆମମାନେ ଧାର୍ମିକତାରେ ଜୀବନଯାପନ କରିବା ନିମନ୍ତେ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଆଉ ଅନୁଗ୍ରହର ଅର୍ଥ ନୁହେଁ କେବଳ କ୍ଷମା, ଅନୁଗ୍ରହର ଅର୍ଥ ହେଉଛି ସାମର୍ଥ୍ୟ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ସେ ଆପଣଙ୍କୁ ସାମର୍ଥ୍ୟ ଦେବା ନିମନ୍ତେ ଆସିଲେ। ଆଜି ଆପଣଙ୍କ ପାଖରେ ଯଦି ଅନୁଗ୍ରହ ଅଛି, ତେବେ ଆପଣ ପାପକୁ ଜୟଲାଭ କରିପାରିବେ। ଏଇ ମିଥ୍ୟାରୁ ଆପଣ ବାହାରି ଯାଆନ୍ତୁ ଯେ ମନୁଷ୍ଯ ମାତ୍ରକେ ଦୁର୍ବଳ ଆଉ ସେ ପାପ କରିବ ହିଁ। ଯଦି ଏ ପ୍ରକାର ମେଣ୍ଟାଲିଟି ଆପଣ ରଖିବେ, ଆପଣ ନିଶ୍ଚିତ ପାପରେ ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ଯଦି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ ରଖୁଛନ୍ତି, ତାଙ୍କ ଅନୁଗ୍ରହକୁ ନିଜ ଜୀବନରେ ଆଣୁଛନ୍ତି, ତାଙ୍କ ସହିତ ସମୟ କ୍ଷେପଣ କରୁଛନ୍ତି, ତେବେ ସେ ଆପଣଙ୍କୁ ଶକ୍ତି ଦେବେ, ତହିଁରେ ଆପଣ ପାପକୁ ହରାଇ ଜୀବନଯାପନ କରିପାରିବେ। ହୁଏତ ବେଳେବେଳେ ଆପଣ ପଡ଼ିଯାଇ ପାରନ୍ତି, କିନ୍ତୁ ଏ ପ୍ରକାର ମେଣ୍ଟାଲିଟି ରଖିବା ଯେ ମନୁଷ୍ଯ ମାତ୍ରକେ ଦୁର୍ବଳ, ମନୁଷ୍ଯ ପାପ କରିବ ହିଁ, ଏଇ ମେଣ୍ଟାଲିଟି ରଙ୍ଗ ଅଟେ। ମନୁଷ୍ଯ ପଡ଼ିପାରେ, କିନ୍ତୁ ମନୁଷ୍ଯ ବର୍ତ୍ତମାନ ଆଉ ଦୁର୍ବଳ ନାହିଁ। ଯୀଶୁଙ୍କ ଅନୁଗ୍ରହରେ ସେ ଶକ୍ତିଯୁକ୍ତ ହୋଇଅଛି ଓ ତାହାଙ୍କର ସାମର୍ଥ୍ୟକୁ ପାଇଅଛି, ଯାହାଦ୍ୱାରା ସେ ପାପକୁ ଜୟଲାଭ କରିପାରିବ। ଏଥିପାଇଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ଠାରୁ ଶକ୍ତିକୁ ଗ୍ରହଣ କରନ୍ତୁ, ଅନୁଗ୍ରହର ଶକ୍ତିକୁ ଗ୍ରହଣ କରନ୍ତୁ ଓ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତୁ, ପାପକୁ ଜୟଲାଭ କରନ୍ତୁ, ପରୀକ୍ଷାକୁ ଜୟଲାଭ କରନ୍ତୁ ଓ ଈଶ୍ୱରଙ୍କ ପାଇଁ ଜୀବନଯାପନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।